ସୌମ୍ୟାଶ୍ରୀ ମୃତ୍ୟୁ ଘଟଣାରେ ନ୍ୟାୟ ଦାବିରେ ବିଜେଡିର ଲୋକସେବା ଭବନ ଘେରାଉ। ରଣକ୍ଷେତ୍ର ପାଲଟିଲା ଲୋୟର ପିଏମଜି। ବ୍ୟାରିକେଡ୍ ଭାଙ୍ଗିଲେ ବିଜେଡି କର୍ମୀ। ପାଣି ମାଡ଼ କରିବା ସହିତ ଲୁହବୁହା ଗ୍ୟାସ୍ ପ୍ରୟୋଗ କଲା ପୋଲିସ। ବହୁ ବିଜେଡି ନେତା ଏବଂ କର୍ମୀଙ୍କୁ ଉଠାଇ ନେଲା ପୋଲିସ। ଡ୍ରୋନ୍ ଦ୍ୱାରା ଆନ୍ଦୋଳନକାରୀଙ୍କ ଉପରେ ନଜର। ସୌମ୍ୟାଶ୍ରୀଙ୍କ ଆତ୍ମାହୁତି ଘଟଣାରେ ପ୍ରତିବାଦ। ବାଲେଶ୍ୱରର ବିଜେଡିର ବନ୍ଦ ପାଳନ। ଦୋକାନ ବଜାର, ସରକାରୀ ଅଫିସ, ବେସରକାରୀ ଅନୁଷ୍ଠାନ ବନ୍ଦ। ସୋରରେ ଟ୍ରେନ୍ ଅଟକାଇଲେ ବିଜେଡି କର୍ମୀ। ଜାତୀୟ ରାଜପଥରେ ଅଟକି ରହିଛି ବହୁ ସଂଖ୍ୟାରେ ଗାଡ଼ି। ସୌମ୍ୟାଶ୍ରୀଙ୍କ ବାପାଙ୍କ ସହିତ କଥା ହେଲେ ରାହୁଲ ଗାନ୍ଧୀ। ପୀଡ଼ିତ ପରିବାରକୁ ନ୍ୟାୟ ଦେବାକୁ ଦେଲେ ଭରସା। ଟ୍ୱିଟ୍ କରି ଘଟଣାକୁ ନିନ୍ଦା କରିଥିଲେ ରାହୁଲ। ମାମଲାର ନ୍ୟାୟିକ ତଦନ୍ତ ଦାବିରେ କାଲି ଓଡ଼ିଶା ବନ୍ଦ ଡାକରା ଦେଇଛି ରାଜ୍ୟ କଂଗ୍ରେସ। ଅଙ୍ଗଦାନ କରି ଅମର ହେଲେ ସୌମ୍ୟରଞ୍ଜନ। କଟକ ଏସ୍ସିବି ମେଡିକାଲରେ ପୁଣି ଏକ ସଫଳ କାଡାଭରିକ୍ କିଡନୀ ଟ୍ରାନ୍ସପ୍ଲାଣ୍ଟ। ଦୁର୍ଘଟଣାରେ ବ୍ରେନ୍ ଡେଡ୍ ସୌମ୍ୟରଞ୍ଜନଙ୍କ କିଡନୀ ଅନ୍ୟ ଜଣେ ମହିଳାଙ୍କଠାରେ ହେଲା ପ୍ରତିରୋପଣ। ଦିଲ୍ଲୀରେ ପୁଣି ସ୍କୁଲକୁ ବୋମା ଧମକ। ଧମକପୂର୍ଣ୍ଣ କଲ୍ ଆସିବା ପରେ ଦ୍ୱାରକା ଅଞ୍ଚଳର ଦୁଇଟି ସ୍କୁଲକୁ ଖାଲି କରି ହେଲା ଯାଞ୍ଚ। ମିଳିଲା ନାହିଁ କୌଣସି ସନ୍ଦିଗ୍ଧ ଜିନିଷ। 3 ଦିନ ଭିତରେ ଦିଲ୍ଲୀର 10ଟି ସ୍କୁଲ ଏବଂ କଲେଜକୁ ମିଳିଲାଣି ଧମକ।